ବିଜୁ ଜନତା ଦଳ ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଶ୍ରୀ ଦେବୀ ପ୍ରସାଦ ମିଶ୍ର ଏବଂ ଯୁବ ଶାଖାର ସଭାପତି ଯୋଉ ସ୍ମାର୍ଟ ମିଟରକୁ ନେଇକିରି ଯୋଉ ଗୋଟେ ଗଠବନ୍ଧନ ହେଇଛି ଏବଂ ମିଶିକିରି ସେ ଲଢ଼େଇକୁ ଆଗେଇକିରି ନଉଛନ୍ତି, ଆମେ ତାଙ୍କୁ ଆମେ ଯାହା କରିପାରିବୁ ଏବଂ ଆମେ ଯୋଉ ଠିଆ ହେଇପାରିବୁ, ଆମେ ସେଠି ମଧ୍ୟ ଠିଆ ହେଇଛୁ। ଆସନ୍ତାକାଲିର ଯୋଉ ବନ୍ଦ ଘୋଷଣା, ଆମେ ନିଶ୍ଚିତ ଭାବେ ଏତିକି କହିବୁ ଯେ ଚାଷୀ କୂଳ ହତାଶ ଅଛି। ତା ପାଇଁ ନବନିର୍ମାଣ କୃଷକ ସଂଘ ଏ ଚିନ୍ତା କରୁଛି। ଏ ଚିନ୍ତା ଗୋଟେ ଭଲ ଚିନ୍ତା। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଯେମିତି ଆମେ ଆଗେଇକିରି ନେଇକିରି ଯାଇଥିଲୁ ଫେବୃଆରୀ 2ରୁ, ଆମେ ଆମର ଏଇ ଯୋଉ ଚାଷୀ କୂଳ ହତାଶ ଅବସ୍ଥା ଏବଂ ତାକୁ କେମିତି ଠିକ ହବ, ରାଜ୍ୟ ସରକାରକୁ କାଠଗଡ଼ାକୁ ନେବା ପାଇଁ ଆମେ 2 ତାରିଖରୁ ଆମର ରାଜ୍ୟବ୍ୟାପୀ ଯୋଉ ସମାବେଶ ତାକୁ ନେଇକିରି ଆଗେଇକିରି ଯିବୁ। ନବନିର୍ମାଣ କୃଷକ ସଂଘ କେବଳ ନୁହେଁ, ଆହ୍ୱାନ ଦଉଛୁ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକମାନେ ଅଛନ୍ତି, ଯୋଉମାନେ ମଧ୍ୟ ନିଶ୍ଚିତ ଭାବେ ଫିଲ୍ କରୁଥିବେ ଯେ ଚାଷୀ କୂଳ ହତାଶ ହେଉଛି, ବାସ୍ତବରେ ଯଦି ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଡେମନଷ୍ଟ୍ରେଟ୍ କରିବେ, ଆମେ ତ ଏତିକି କହିବାକୁ ପଛେଇବୁ ନାହିଁ ଯେ ସମୟର ଆହ୍ୱାନ, ଚାଷୀ କୂଳକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଯୋଉ ବାଟରେ ହଉ ଆମେ ତାକୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଯୋଉ ଅଭିଯାନ ଆମେ ଆମର ଆରମ୍ଭ କରିବୁ, ଆପଣଙ୍କ ସହଯୋଗ କାମନା କରିବୁ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯୋଉ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ, ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହେବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି ନେଇକିରି।